ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଫାଷ୍ଟ ବ୍ଲଗ୍କୁ ସ୍ୱାଗତ କରୁଛୁ। ତ ପାର୍ବଣର ମୌସମ ଚାଲିଛି, ତ ଦୁର୍ଗା ପୂଜା ଆରମ୍ଭ ହେଇସାରିଛି। ଏବେ କୌଣସି ଭିଡ଼ିଓ ଦେବା ପାଇଁ କି ଆମ ପାଖରେ ସକ୍ଷମ ହେଉନି, ତ ବହୁତ ବିଜି ଅଛୁ ଘରେ, ଗାଁରେ ଦୁର୍ଗା ପୂଜା। ଆଉ ଏବେ ଅଲଗା ଭିଡ଼ିଓ କିଛି ଦେଇହେବନି। ଏବେ ଆମେ ଆସିଗଲୁ ବ୍ଲଗ୍ ଭିଡ଼ିଓ ଦେବା ପାଇଁ। ତ ଆଜିଠୁ ଆରମ୍ଭ କଲୁ ଆମର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ଏବେ ଘର କଲର୍ ଚାଲିଛି, ସେପଟେ ସବୁ କଲର୍ ହେଉଛି ଆଉ ରୋଷେଇ ଚାଲିଛି, ଘର ଝଡ଼ାଝଡ଼ି ଚାଲିଛି। ଏମିତି ସବୁ କାର୍ଯ୍ୟ ଭିତରେ ଭାବିଲୁ ସବୁ ତ କାର୍ଯ୍ୟ କରୁଛୁ, ଆଉ ଏବେ ଚାଲ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ତ ଦଶହରା ସପିଂ ବି ସରିଗଲାଣି, କାଲି ଦିନ ଯାକ ସପିଂ ଚାଲିଥିଲା।
ଆଜି ସପିଂ ଦେଖେଇବି, ସପିଂ ଯାହା ଆଣିଛୁ।
ଆଉ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ସପିଂ କ'ଣ କ'ଣ ସବୁ କରିଛୁ ଟିକେ ଦେଖେଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏମିତି ଏମିତି ଆରମ୍ଭ କରିବା। ଆଜି ଆପଣମାନଙ୍କୁ ସାରା ଦିନର ଅପଡ଼େଟ୍ ଭିଡ଼ିଓ ଦେଖେଇବା। ପିଲାଟାର ଆଜିଠାରୁ ଆରମ୍ଭ ହେଲା ବ୍ଲଗିଂ ଭିଡ଼ିଓ। ଭାରି ଇଚ୍ଛା ଅଛି ବ୍ଲଗ୍ ଭିଡ଼ିଓ କରିବା ପାଇଁକି। ବହୁତ ମନ ଦୁଃଖ ହେଲାଣି, ଚ୍ୟାନେଲରେ ଆମ ମୁହଁ ବାହାରୁନି, ଫେସ୍ ବାହାରୁନି। ଆମେ ଟିକେ ଫେସ୍ ଦେଖେଇକି ଭିଡ଼ିଓ କରିବା, କାରଣ ଦଶହରା ଆସିଲା, କୁମାର ପୂର୍ଣ୍ଣିମା ଆସିଲା, ସଜବାଜ ହଉ, ନୂଆ ନୂଆ ଲୁଗାପଟା ପିନ୍ଧିବୁ, ମେକଅପ୍ ନେବୁ ନା କ'ଣ, ସେଥିପାଇଁକି ଆରମ୍ଭ କଲୁ ଆଜିଠାରୁ ବ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ କ'ଣ ସେୟାର କରିବେ, ଭଲ ଭଲ କମେଣ୍ଟ ବି ଜଣାଇବେ ଆମ ମନକୁ, ଆମ ଭିଡ଼ିଓଟା କେମିତି ଲାଗୁଛି, କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆଜିଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଆଜିଠୁ କ'ଣ କ'ଣ ସବୁ ହେଉଛି ଦେଖିବା, ଆଜିର ବି ଦେଖେଇବା, ମାନେ ଦଶହରା ପାଇଁ କ'ଣ ସବୁ ସପିଂ ହେଇଛି। ତ ଏବେଠୁ ମୁଁ ଆରମ୍ଭ କଲି, କ'ଣ କ'ଣ ଚାଲିଛି। ଆଉ ମଝିରେ ମଝିରେ ସିଏ କହିବ, ମୁଁ କହିବି, କହୁଥିବୁ, ଶୁଣୁଥିବୁ, ଆପଣମାନେ ଶୁଣିବେ। ଆଉ ଦେଖନ୍ତୁ, ପିଲାଟା ଭାତ ବସେଇଛି, କିନ୍ତୁ ବୁଡ଼ି ହେଲାଣି, ଏପର୍ଯ୍ୟନ୍ତ ଭାତ ହବା କେମିତିଆ ଜାଣିନି। କହୁଛି ଭାତଟା ଦେଖିଲ କି ହେଲା କି ନାହିଁ। ସବୁଦିନ ଭାତ ବସିବ। ବୋଉଙ୍କର ମୋର କ'ଣ କରିଛୁ ବେ? ଭଜାରେ 1 କେଜି ବୋଧେ ଲଙ୍କାଗୁଣ୍ଡ ପକେଇଛି। କାଶ ପ୍ରବଳ ଜୋରେ। ଭାତରେ ପାଣି ଦେଇଛି, ଭାତ ବୁଡ଼ି ଯାଇଛି, ହେଲା କି ନାହିଁ ଜାଣିପାରୁନାହିଁ। କହ, ଭାତଟା ହେଇଛି ନା ନାହିଁ?
ଗଳିଆ ବାଲା ତମେ।
ଜାଣିଲା ବାଲା ଆମେ। ଭାତ ହାଣ୍ଡିଟାକୁ ଟେକି ପାରିବୁନି। ମଣିଷଟାକୁ ଦେଖୁଛ ନା, ଭାତ ହାଣ୍ଡି କିନ୍ତୁ ଟେକି ପାରିବୁନି। ଏ ଭାତ ହାଣ୍ଡି ଭଳିଆ ଢୋଲ କିନ୍ତୁ ଆମମାନଙ୍କର ବାହାରିଛି ନା। ବ୍ୟସ୍ତ ହୁଏ, କ୍ୟାମେରାରେ ଜଣାପଡ଼ୁନି ତ ଏତ। ହଉ, ରୋଷେଇ ସରିଲାଣି, ତାପରେ ପରେ ଆଗକୁ ଯିବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଘର ସାରା ସବୁଆଡ଼େ ଷ୍ଟିଚ୍ ପଡ଼ିଛି, କଲର୍ ଦିଆହେବ। ତ ଏରା ସବୁ ଦଶହରା ପାଇଁ ଚାଲିଛି କଲରିଂ। ତ ଚାଲନ୍ତୁ, ଆମେ ଟିକେ ଦେଖେଇବା ସପିଂ କ'ଣ ହେଇଛି। ରଙ୍ଗ କାର୍ଯ୍ୟ ଚାଲିଛି, ସାଜସଜା ଚାଲିଛି। ଦେଖନ୍ତୁ, ଦଶହରା ପାଇଁକି ଟେଣ୍ଟ ହେବା ପାଇଁ ଚାଲିଛି। ଏବେ ଆମର ଘରର ରଙ୍ଗ କାର୍ଯ୍ୟ ଆରମ୍ଭ ହେଇସାରିଛି। ତ ସିଏ କରନ୍ତୁ, ଆମେ ଆସନ୍ତୁ ଇଆଡ଼େ ଦେଖିବା। ଏବେ ଏ ପିଲାଟା ଆସିଗଲା ଦଶହରା ସପିଂ ସବୁ ଦେଖିବାକୁ। ଦେଖନ୍ତୁ, କେତେ ସାରା ସବୁ ଆସିଛି, ଆହୁରି ବି ସବୁ ଅଛି ଅନଲାଇନ୍ ଅଫଲାଇନ୍ର।
ଏଇଟା ଫାଷ୍ଟ ଦେଖିଛି। ଏଇଟା ହେଲା ମୋ ପାଇଁ ଆଣିଛନ୍ତି ମାମା।
ହଁ, ଏ ପିଲାଟା ପାଇଁ ଆସିଛି। ତତେ ବଢ଼ିଆ ଲାଗିବ ସତରେ, ତ ଭାରି ଖୁସି, ଏଇଟା ପିନ୍ଧିବା ପାଇଁ ଭାରି ଇଚ୍ଛା। ତ କେମିତି ଲାଗୁଛି ଦେଖନ୍ତୁ, କହିବେ।
ମୋ ପାଇଁ ଗୋଟେ, ଦଶହରା ପାଇଁ ଦି ଜଣଙ୍କ ପାଇଁ ଦିଟା ଆସିଛି, ଜଣଙ୍କ ପାଇଁ ନୁହଁ।
ହଁ,
ଏଇଠି ଆଉ ଗୋଟେ ଦେଖ,
ଆହୁରି ଗୋଟେ ଦେଖାଉଛି,
ଏଇଟା ତାଙ୍କର, ଦି ଜଣଙ୍କର ଦିଟା,
ଦେଖନ୍ତୁ କେମିତି ଲାଗୁଛି କହିବେ।
ଦି ଜଣଙ୍କର।
କେଉଁ କଲର୍ଟା ଭଲ ଲାଗୁଛି, ଦୁଇ ଜଣଙ୍କର ଆସିଛି।
କାହାକୁ କୋଉ କଲରଟା ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ।
ଆଉ ଏଇ ଦେଖନ୍ତୁ, ଇଏ
ଡ୍ରେସ୍ ପିନ୍ଧିବେ ତାପରେ ତା ସହିତ ଶାଢ଼ୀ।
ତାପରେ ଅଛି ଦୁଇଟା ଶାଢ଼ୀ ଦେଖନ୍ତୁ।
ଡ୍ରେସ୍ ଦିଟା ଏକା, ଶାଢ଼ୀ ଦିଟା ବି ଏକା।
ଶାଢ଼ୀ କଲର୍ କେଉଁ ଦୁଇଟା, କେଉଁ କଲର୍ ଭଲ ଲାଗୁଛି, ଡ୍ରେସ୍ର କେଉଁ କଲର୍ ଭଲ ଲାଗୁଛି କହିବେ। ଆଉ ଇଏ ଗୋଟେ କୁର୍ତ୍ତି, ତା ସହିତ ପ୍ୟାଣ୍ଟ, ମାନେ ସେଟ୍ ଅଛି। ଦେଖନ୍ତୁ ସବୁ ଡ୍ରେସ୍। ଇଏ ବି ସେଇ କଟନ୍ ଶାଢ଼ୀ, ତା ସହିତ ଏଠି।
ଇଏ ହେଲା ସୋନୁର, ସୋନୁ ଟିକେ ଦେଖିଦିଅ। ଇଏ ହେଲା ମୁନୁର,
ଇଏ ହେଲା ଆମ ମୁନୁ ଦିଅ। ମାନେ ଆମର ତିନିଟା ଚୁଙ୍ଗୁଡ଼ି ଅଛନ୍ତି, ତିନିଟା ଚୁଙ୍ଗୁଡ଼ି ପାଇଁ ଏ ଚୁଙ୍ଗୁଡ଼ି ପାଇଁକି ଆସିନି।
ସୋନୁର।
ଇଏ ସୋନୁର। ପିଲାଙ୍କର ସବୁ ଦୁଇଟା ତିନିଟା ଆସିଛି, କାରଣ ଗାଁରେ ଦଶହରା ବହୁତ ଫେମସ୍।
ହଉ ଇଏ ଆସୁଛି।
ଦଶହରା ପୂଜା ହେବ, ଦଶହରାରେ ପିନ୍ଧିବେ, ତା ସହିତ ଭସାଣିରେ ପିନ୍ଧିବେ, ତା ସହିତ ପୁଣି କୁମାର ପୂର୍ଣ୍ଣିମା, ମାନେ ତିନିଟା ଆସିଛି।
ମୋ ପାଇଁ ଆସିଛି କହିଥିଲୁ। ଏଇଟା ଶ୍ରୀର ଦଶହରା ପାଇଁକା, ଏଇଟା ହେଲା ଡ୍ରେସ୍, ଏଇଟା ସୋନୁର ଦଶହରାର,
ଏଇଟା ସିଉର ଦଶହରାର, ଆଉ ସେଇଟା ଶ୍ରୀଉର ଦଶହରାର। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ମୁନୁର ଦଶହରାର, ତା ପ୍ୟାଣ୍ଟ ଏଇଠି। ମାନେ ବହୁତ ସାରା ସପିଂ ହେଇଛି, ଅନଲାଇନ୍, ଅଫଲାଇନ୍, ତା ମାର୍କେଟ ବିଲ୍ଡିଂ, ତାରିଣୀ, ଏମିତି ମିଶିକି ଆହୁରି ଅଛି।
ଏଇଟା ହେଲା ସୋନୁ।
ତ ମୁଁ ଏତିକ କେବଳ କାଢ଼ିଛି। ଇଏ ଗୋଟେ ଫ୍ରକ୍ଟେ,
ଆଉ କଣ?
ଏଇଟା ଫ୍ରକ୍ ଦେଖନ୍ତୁ ସୋନୁର, ଏଇଟା କଟନ୍ ଶାଢ଼ୀ।
ଏଇଟା ବୋଉଙ୍କ ପାଇଁ।
ଆଉ ଇଏ ଗୋଟେ ଦେଖନ୍ତୁ, ଇଏଟା ବି ରୋଜିରେ ପିନ୍ଧିଦେବୁ। ହଁ, ଏଇଟା ଦେଖ, ସବୁତିକ ହେଇଯିବ।
ମତେ ସୋନୁ ଡ୍ରେସ୍ ଦେଖିଲେ ବେଶୀ, ସୋନୁ ଡ୍ରେସ୍ ଦେଖିଲେ ଭଲ ଲାଗେ ପିନ୍ଧିବା ପାଇଁ।
ଏଇ
ସୋନୁ ଡ୍ରେସ୍ ମତେ ହବ, ସେଥିପାଇଁ ମତେ ସୋନୁ ଯେତେକ ଡ୍ରେସ୍ ସୋନୁର ଦେଖିଲେ ମତେ ଇଚ୍ଛା ହୁଏ ଗୋଟେ ଗଳେଇ ଦିଏ ମଝିରେ ମଝିରେ।
ତୁ, ହଁ, ତୁ ଗଳେଇକି ପିନ୍ଧେ। ଏ ପିଲାଟା ଛୋଟ ପିଲା, ତୁ ଟିକେ ଗଳେଇଲୁ, ଗଳେଇଲୁ, ବଢ଼ିଆ ଦେଖାଯିବ।
ଏଇଟା ଗଳେଇ ଦିଏ।
ହୁଁ, ବଢ଼ିଆ ଦେଖାଯାଉଛି।
ଏଇଟା ମୋର ପୁରୁଣା ହେଇଯିବ।
ଓହୋ।
ଏଇଗୁଟା ମୋର ପୁରୁଣା ହେଇଯିବ।
ଦୁଇଟା ଚୁଙ୍ଗୁଡ଼ି ଆସିଗଲେ ଏଥର, କିଚିରି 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 ହେଲେ। ଆଉ ଦୁଇ ଜଣ ଆସିନାହାନ୍ତି ଏବେ ସ୍କୁଲରୁ। ଶ୍ରୀଉ ତ, ଶ୍ରୀଉ ଟିକେ ହାଇ କହିଲୁ।
ହାଇ କରିଦେଲୁ।
ଶ୍ରୀଉ ଟିକେ ହାଇ। ଇଆଡ଼େ, ଇଆଡ଼େ।
ଏପଟେ ଅନେଇ କହ।
ଏପଟେ। ସବୁଠୁ ନଟଖଟ ଚୁଙ୍ଗୁଡ଼ି ମୋର ଇଏ। ଦେଖନ୍ତୁ, ହାଇ ମାନେ ଟିକେ ହାଇ କେମିତି କହିଲେ? ଲାଇକ୍, ସେୟାର। ଧନ ଏପଟେ, ଏପଟେ ଧନ, ଏପଟେ ଧନ, ଅନେଇ ଦେ। Like, share, subscribe.
ତ ଲାଇକ୍।
ଏଇଠି ଶ୍ରୀଉ କ୍ରିଏସନ୍। ଇଏ ହେଲା ଶ୍ରୀଉ। ଏ ଚ୍ୟାନେଲ୍ ନାଁ ଯାହା, ଆମର ଏଇ ଚୁଙ୍ଗୁଡ଼ି ନାଁରେ ହେଇଛି ଶ୍ରୀଉ କ୍ରିଏସନ୍। ତ ଶ୍ରୀଉ କରିବ ଲାଇକ୍। ଏଇଟା ଶ୍ରୀଉ କ୍ରିଏସନ୍ ଚ୍ୟାନେଲ୍ଟା ନା? ହୁଁ। ତ କ'ଣ ପାଇଁ ନା ଟିକେ ମଝିରେ ନାଁଟା ଚେଞ୍ଜ କରାହେଇଥିଲା, ସେଥିପାଇଁ ପଚାରିବାକୁ ପଡ଼ିଲା।
ଲାଇକ୍ କରିବ କହିଦେଲୁ।
ସେୟାର।
ସେୟାର।
ସବସ୍କ୍ରାଇବ୍।
ତ ମୋ ଭିଡ଼ିଓ ଭଲ ଲାଗିବ ଟି? ମୋ ଭିଡ଼ିଓ।
ଅଙ୍କଲ, ଆଣ୍ଟି, ଦିଦି, ଭାଇ ସମସ୍ତେ ଦେଖ, ଏଠି କହିଦେ, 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 ସମସ୍ତଙ୍କୁ କହିଦେ। ହେଇ।
ସେଠି ବାହାରେ କଣ ହଉଛି ଦେଖ।
ଇଏ ହେଲା ଚୁଙ୍ଗୁଡ଼ି ଆମର ଅଥର୍ଯ୍ୟ। ଚୁଙ୍ଗୁଡ଼ିର ସାର୍ଟ ନାହିଁ, ଚୁଙ୍ଗୁଡ଼ି ପାଇଁ କିଛି ଆସିନି। ଚୁଙ୍ଗୁଡ଼ି ତୋର କାଇଁ? ଏ ଚୁଇଁ।
ଡ୍ରେସଟା ବାହାର କରିଦେଇଛି।
ଗୋଳେଇ ଦେ, ଦେଖିବେ। ଏଇଟା ହେଲା ଶ୍ରୀଉର। ଶ୍ରୀଉ ଟିକେ ଦେଖା। ଏଇଟା ହେଲା ଆମ ଚିଉର। ଶ୍ରୀଉ ତାର ମନ ପସନ୍ଦ।
ଦି ହଳ ଲେଖା ଅଛି, ଗୋଟେ ଦଶହରା, ଗୋଟେ କୁମାର ପୂର୍ଣ୍ଣିମା।
ସମସ୍ତଙ୍କର ପ୍ରାୟ ଦୁଇଟା ତିନିଟା ଆସିଛି, କାରଣ ଦଶହରା, କୁମାର ପୂର୍ଣ୍ଣିମା ସବୁ ଥାଏ। ଏଇଟା ହେଲା ଆମ ଶ୍ରୀଉର।
ଶ୍ରୀଉକୁ ଦେଖିକି ଆଉ କାଲିଠୁ ଶୋଉନି ରାତିରେ।
ଶ୍ରୀଉକୁ ନିଦ ନାହିଁ କାଲିଠାରୁ ଲେହେଙ୍ଗା ପିନ୍ଧିବା ପାଇଁ। ଶ୍ରୀ, ଲେହେଙ୍ଗା ମୋର, ମୋର ଗଲା ଦେଖେଇବାକୁ ଗଲା, ତାକୁ ବଢ଼ିଆ ଲାଗୁଛି, ସେ ଦେଖେଇବ। ଆଉ ତ ଏତିକି ସବୁ ଦେଖିଲେ ଦଶହରା ସପିଂ। ଆଉ ଚାଲନ୍ତୁ, ଆଉ ସବୁ କ'ଣ ଦିନ ଯାକ ଅଛି ଦେଖିବା। ଆ ଭିତରେ ଆହୁରି କ'ଣ ଡ୍ରେସ୍ ଅଛି? ହଁ, ଆ ଦେହରେ ଆହୁରି ଗୋଟେ ସାରାରା ଅଛି। ଇଏ ବି ରୋଜିର ହେଲା।
ନା, ଏଇଟା ତମ ପାଇଁକା।
ମୋର, ମୁଁ ଗଳିବି। ଇଏ ଗୋଟେ ସାରାରା ଦେଖନ୍ତୁ। ସାରାରାଟି ବି କେମିତି ଲାଗୁଛି କହିବେ। ତର ଏଥରକ ସବୁ ଡ୍ରେସ୍ ପ୍ରାୟ ସମସ୍ତ ପାଇଁ ଆଣିଛି, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି। ତ ଟିକେ ସମସ୍ତେ ଚଏସ୍ କଲେ ଭଲ ଲାଗିଲା। କେବଳ ଗୋଟେ ଦୁଇଟା ମାନେ ଚପଲ ଚାରି ପାଞ୍ଚଟା ବି ଆସିଥିଲା ନୂଆ ନୂଆ, ସେଇଥିରୁ ଗୋଟେ ଚପଲ ଛୋଟ ହେଇଯାଇଛି, ସେଇଥିପାଇଁ ଟିକେ ଟେନସନ୍ ଅଛି, କାରଣ ମାର୍କେଟ ବିଲ୍ଡିଂଟା ବହୁତ ଦୂର ହେଇଯାଉଛି ଏଠୁ, 15-20 କିଲୋମିଟର। ତ ଯିବା ଟିକେ ଅସମ୍ଭବ। ଚପଲଟା ଇଏ ତୋର ସେଇଗୁଟାରେ ଭାରି ମନ ଅଛି ନା? ଇସ୍, ଭାରି ଇଚ୍ଛା, ମାନେ ଏଇଟା ଟିକେ ଗଳେଇ ଦେଇକି ଘେରାଇ ବୁଲି ଆସନ୍ତି କି।
ଗଳେଇବି।
ଏ ଲୁଗାରେ ଭାରି ଅଡ଼ୁଆ ଲାଗୁଛି, ଲୁଗାରେ ଭାରି ଅଡ଼ୁଆ। ଘେରାଇ ବୁଲି ଆସନ୍ତି ଟିକେ, ଡ୍ରେସଟା ଗଳେଇ ଦେଇ ମନ ଶାନ୍ତି। ସାର୍ଙ୍କୁ ଟିକେ ଧରିକି ଚକା ଚକା ଭଉଁରୀ।
ଡ୍ରେସ୍ ପିନ୍ଧେଇ ଯାଏ।
ଚୋରଣୀ ନା ଲୁଚିକି ଯାଏ ଏରି। ପତିଦେବ ସାଙ୍ଗରେ ପାର୍କ ବୁଲିବାକୁ ଯିବ, ଲୁଚିକି ଡ୍ରେସ୍ ଗଳେଇ ଦେଇକି ଯିବ। ଏଇଠି କିଛି ନାହିଁ। ହଁ, ଏଇଠି କିଛି ନାହିଁ ଡ୍ରେସ୍ ପିନ୍ଧିବାର, କିନ୍ତୁ ଯେହେତୁ ଆମେ ଗୋଟେ ଗାଁରେ ରହିଛୁ, ଆମ ସଂସ୍କାର ଘରେ କେହି କିଛି କହିବେନି।
ଘରେ କିଛି କହିବେନି।
ଆମ ସଂସ୍କାର ପାଇଁକି ଆମେ ଟିକେ ଶାଢ଼ୀ ପିନ୍ଧୁଛୁ, ଓଡ଼ିଆ ଘରର ବୋହୂ ତ ସେମିତି ଘରେ କିଛି ନାହିଁ। ଘରେ କେହି ଶାଶୁ ମା କି ଶ୍ୱଶୁର କେହି କିଛି କୁହନ୍ତିନି ଆମକୁ। ହଉ, ଦେଖିଲେ ଏସବୁ ଆମର ସପିଂ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ଦେଖିବା। ଏବେ ଏତିକ ସବୁ ସଜାଡ଼ିକି ଥୋଇଦେବା। ଆଉ
ନା ନା, ଏବେ ମାର୍କେଟ ଗଲେ ହେରି। ନା, କାଲିଠୁ ଅଳ୍ପ କରିକି ମାର୍କେଟ ଆସିଥିଲେ, ଆଉ କିଛି କରିନଥିଲେ। ଅଳ୍ପ ମାର୍କେଟିଂ ବାକି ରହିଯାଇଥିଲା, ଯାଇଥିଲେ ହେରି। ସେଥିପାଇଁ ଆସିଲେ 5:30 6ଟାରେ। ଆସିଲା ପରେ ଆଉ କିଛି ଭିଡ଼ିଓ ମଝିରେ ଆଉ କିଛି କରିନି। ତାପରେ ସିଏ ଆସିଲା ପରେ ଗରମ ଗରମ ଆଳୁ ଚପ୍ ଆଣିଛନ୍ତି। ଆଳୁ ଚପ୍କୁ ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା। ଏଠି ବସିକି ଖାଉଛି, ସେମାନେ ବସିକି ପାଠ ପଢ଼ୁଛନ୍ତି। ଛୁଆଙ୍କୁ ସବୁ ପାଠ ପଢ଼ଉଛନ୍ତି ନାନା। ଆଉ ବର୍ତ୍ତମାନ ବ୍ଲଗ୍ ବନ୍ଦ କରିବା, ଆଉ ଆଗକୁ କିଛି ନୂଆ ନୂଆ ସପିଂ ଦଶହରାରେ କଲେ ଦେଖେଇବା ଆଉ।